ବର୍ଷା ଦିନ ଆସିଲେ ହିଁ ଆଦିବାସୀ କୁଟୁମ୍ବଙ୍କର ରୋଜଗାରର ରାସ୍ତା ଯେନ୍ତା ଖୋଲି ଯାଏସି। ଜଙ୍ଗଲନୁ କଅଁଳିଆ କଡିକେ ଠୁଲେଇ କରି ବଜାରେ ବିକି କରି ଦୁଇ ପଇସା ରୋଜଗାର କରିଥିସନ୍ ଶହ ଶହ କୁଟୁମ୍ବ। ସାଡ଼େ କଡିର ସ୍ୱାଦ ଆର୍ ଇଥିନୁ ବନୁଥିବାର ଭିନେ ଭିନେ ରକମର ଖାଇବାର ଜିନିଷ ଲାଗି ଗାଁନୁ ସହର ସବୁନେ ଇତାର ବଡ଼ା ଡିମାଣ୍ଡ ରହିଛେ। ପଶ୍ଚିମ ଓଡ଼ିଶାର ଖାନପାନ ସାଙ୍ଗେ ଯୋଡ଼ି କରି ରହିଥିବାର କଡି କାହାର ଲାଗି ସ୍ୱାଦ ତ କାହାର ଲାଗି ରୋଜଗାରର ମାଧ୍ୟମ ସାଜିଛେ। ଦେଖମା ଆମର ସ୍ପେଶାଲ ରିପୋର୍ଟ।
ବର୍ଷା ଦିନ ଆଇଲେ କି ଜଙ୍ଗଲ ସାଜିଥିଲା ରୋଜଗାରର ମାଧ୍ୟମ। ଡୁଙ୍ଗରି ଉପରର ଜଙ୍ଗଲ ବାଉଁଶ ବୁନ୍ଦନୁ କଅଁଲିଆ ଗଜା ହିସାବେ ଜନମ ନେସି କଡ୍ଡି। ଇ କଡ୍ଡି ଇହାଦେ କଳାହାଣ୍ଡି ଜିଲ୍ଲାର ଗାଁନୁ ମୂଲ କରି ସହର ବଜାର ସବୁଆଡ଼େ ଡିମାଣ୍ଡ ରହିଛେ। ବଜାରକେ ଆସୁଥିବା ଗ୍ରାହକ ଅଲଗା ତୁନ ଶାଗ ଛାଡ଼ି ପହିଲା ସବେ ଖୋଜୁଛନ୍ କଡ୍ଡି। ଜଙ୍ଗଲ ଡୁଙ୍ଗରିନୁ କଡ୍ଡି ଖୋଜବାର ଏତେ ସହଜ କାମ ନାଇଁ ସେ। ଡୁଙ୍ଗରି ଉପରକେ ଚଢ଼ି ଜଙ୍ଗଲ ଭିତରେ ଖୋଜି ଖୋଜି ଠୁଲେଇଥିସନ୍। ତାର ଛାଲିକେ ଛଡ଼େଇ କରି ସଫା କରାଯାଇସି ଆର୍ ଛୋଟ ଛୋଟ ଖଣ୍ଡ କରି ପତରମାନଙ୍କୁ ସଜେଇ କରି ବଜାରେ ବିକ୍ରି କରିଥିସନ୍। କଡିକେ ବିକି କରି ଦୁଇ ପଇସା ରୋଜଗାର କରବା ସାଙ୍ଗେ କୁଟୁମ ପୁଷିଥିସନ୍ ଶହ ଶହ ଆଦିବାସୀ କୁଟୁମ, ଯେନ୍ଥିର ଡିମାଣ୍ଡ ଇହାଦେ ବେଶୀ ରହିଛେ।
ଜଙ୍ଗଲ ଯାଇସୁଁ ଆଜ୍ଞା, ମୁଚି ଡାସି ଚାବି କରି ପୁଣି ଡଙ୍ଗର କେତେ ପର୍ବତ କେ ଚେଗି କରି କରଡିକେ ଭାଙ୍ଗସୁଁ ଆର୍ ଆନସୁଁ। ତାର ଚିପରାକେ କାଟସୁଁ, ଆନସୁଁ ଆର୍ ବିକସୁଁ। ଘର ଚଲବାର୍ ଲାଗି ତ ବାପା ଗ୍ରୁପ ଋଣ ବି ଲାଗିଛୁଁ ଆର୍ ଘର ବି ଚଲବାର୍ ଲାଗି, ବାଲ ବଚ୍ଚାକେ ପୋଷବାର୍ ଲାଗି, ପଢ଼ା ଲେଖା ବି ତ କଷ୍ଟ କରବାର୍ ଅଛି। କେନ୍ ବିଲେ 50 ଟଙ୍କା ବି ବିକସୁଁ, କେନ୍ ବିଲେ 20 ଟଙ୍କା ବି ବିକସୁଁ, କେନ୍ ବିଲେ 10 ଟଙ୍କା ବି ବିକସୁଁ। ତାର ଭ୍ୟାଲୁ ନାଇଁ ନେ ବଜାର ଇ ମାଲ ବିକା। ହଏ ହଏ ହଏ, ଦୁଇ ବାନି କରସୁଁ ଗୋ। ଗୋଟେ ବୁଡ୍ଡା କଟା ହେସି, ଗୋଟେ ସପୁର କଡା।
କିନ୍ତୁ ଏଇ କରଡିକୁ ତ ଆଗ କାଳରେ କହୁଥିଲେ ଯେ କନ୍ଧ ଲୋକ ଖାଉଛନ୍ତି ବୋଲିକିନା, କିନ୍ତୁ ଆଜିର ଦୁନିଆରେ ଏଇଟା ଗୋଟେ ଶ୍ରେଷ୍ଠ ଖାଦ୍ୟ ରୂପରେ ପରିଗଣିତ ହେଇ। କଷି ମକା ପକାଇବେ ଆଉ ଆମର ଜହ୍ନି ଆଉ କଷି କୁମ୍ବୁଡ଼ା ଏସବୁ ପକେଇକି ଗୋଟେ ସିଝା ହୁଏ, ଆଉ ଗୋଟେ ପୁଣି ତାର ତରକାରୀ ହୁଏ ବିଭିନ୍ନ ପ୍ରକାର କରଡିର। ଆଉ କରଡିକି ତ ଆମେ ମାନେ ଫ୍ରିଜରେ ପୁରା ଏୟାର ନ ଗଲାବେଳେ ରଖିକିରି ବର୍ଷ ବର୍ଷ ସେଇଟା ରଖୁଛୁ, ଆଉ ଟିକେ ଟିକେ ସେ ତରକାରୀରେ ପକାଉ, ତିଆରି କରୁ। ଖୁସିରେ ତ ଖାଆନ୍ତି, କାହିଁକିନା ଏଇଟା ସବୁବେଳେ ମିଳେନି, ବର୍ଷକୁ ଥରେ ମିଳେ, ଏମିତି ଶ୍ରାବଣ ମାସରେ, ଆଷାଢ଼ ମାସରେ ତ ଖୁସିରେ ଖାଇଥାନ୍ତି।
କରଡି ଖାଲି ଗୁଟେ ତୁନଶାଗ ନୁହେଁ ସେ, ଇଟା ପଶ୍ଚିମ ଓଡ଼ିଶାର ଓଡ଼ିଆ ସଂସ୍କୃତି ପରମ୍ପରା ସାଙ୍ଗେ ଯୋଡ଼ି ରହିଛେ। କରଡି ବେସର, ଆମିଲ ଭଜା, ଚିପ୍ସ, ଚଟନି ଲେଥାନୁ ମୂଲ କରି କରଡି ଆଚାର ଲେଖାନ ବନେ କିସମ କିସମ ସୁଆଦିଆ ଖାନା ତିଆର ହେସି। ଯଦି କରଡିକେ ଗୁଣ ହିସାବେ କାଟି ଶୁଖେଇଦେଲେ ସେଥିନୁ ହେଣୁଆ ତିଆରି ହେସି, ଯେନ୍ଟା ବଛର ସାରା ଖାଇବାର ସ୍ୱାଦ ଦେଇଥିସି। ବଛରକେ ଖାଲି 3 ମାସ କରଡି ମିଲବାନୁ ଇ କରଡି ସ୍ୱାଦ ଗୁଟେ ଭିନେ ଥିସି। ସ୍ୱାଦ ଯେନ୍ତା ଭିନେ, ଦିହି ଲାଗି ବି ସେତ୍କି ଭଲ୍। ଗୁଟେ ସମାନେ ଲୁକେ ଯାହାକେ ଖାଇବାର ପସନ୍ଦ ନାଇଁ କରୁଥାଇ, ସେ କରଡି ଚିକିତ୍ସା ବିଜ୍ଞାନ ପ୍ରମାଣିତ କରିଛେ ଯେ ମଧୁମେହ ଆର୍ ହାର୍ଟ ରୋଗୀଙ୍କର ଲାଗି ଭଲ୍ କାମ ଦେସି। ଏଥିର୍ ଲାଗି ଇହାଦେ ସବେ ବାଉଁଶ କରଡିକେ ପସନ୍ଦ କରୁଛନ୍।
ସବୁ ଜାଗାରେ କରଡିର ଚାହିଦା ବହୁତ ଅଛି। ଯିଏ କରଡି ଥରେ ଖାଇଛି, ତାର ମଜା ଜାଣିଛି, ସେ ହିଁ କରଡିର ମହତ୍ତ୍ୱକୁ ବୁଝିପାରିବ। ଆମେ ଘରେ କରଡିର ସନ୍ତୁଳା କରାହେଉଛି, କରଡି ବେସର କରାହେଉଛି, ଆଉ କରଡିକୁ ପିଠଉ, ଚାଉଳ ପିଠଉ ଦେଇକିରି ଭାଜିଲେ ଏତେ ଟେଷ୍ଟି, ଆପଣମାନେ ଯିଏ ଖାଇବ ସେ ତାର ଟେଷ୍ଟକୁ ବୁଝିପାରିବ। କରଡିର ତାର ମେଡ଼ିସିନାଲ ଭ୍ୟାଲୁ ଅଛି, ଶରୀର ପାଇଁ ଇଏ ଏକ ଉପଯୋଗୀ ଖାଦ୍ୟ।
ବାଉଁଶର ଗଜା ସେଟା ତାର ଯେନ୍ ଶୈଶବ ଅବସ୍ଥାରେ ଯେନ୍ ବାଉଁଶ ଥିବା, ଏକଦମ କଅଁଲିଆ ଥିବା, ତାକୁ ବୁନ୍ଦୁନୁ କାଟି ଆନବେ ଆଉ ତାକୁ ଆମର ଆଦିବାସୀମାନେ ଖାଉଥିଲେ। ପରେ ପରେ କାଳକ୍ରମେ ସେଟା ଗ୍ରାମାଞ୍ଚଳକେ ଆସିଲା, ଡଙ୍ଗରନୁ ତଳକେ ଆସିଲା, ତଳୁନୁ ଏବେ ଗ୍ରାମାଞ୍ଚଳକେ ହେଇକରି ବର୍ତ୍ତମାନ ସହରାଞ୍ଚଳରେ ବି ଆଜିକେ ଦୀର୍ଘ ବର୍ଷ ହେଲା ମାନେ ଏ କରଡି ଖାଇ ଆସୁଛନ୍।
ପାହାଡ଼ର ଅମୃତ ଆର୍ ଆଦିବାସୀଙ୍କର ଜୀବନ ଜୀବିକାର ସାହାରା କରଡି। ଯେନ୍ କରଡି ଦିନ ଥିଲା ଗାଁ ଗଣ୍ଡାରେ ସୀମିତ ରହିଯାଇଥିଲା, ଆଜ ସବୁ ସହରର ହାଣିଶାଳରେ ପହଞ୍ଚି ପାରିଛି। ଖାଲି ସ୍ୱାଦ କି ବାସ୍ନା ନେଇ ସେ ଆଦିବାସୀଙ୍କର ଝାଲ ବୁହା ପରିଶ୍ରମକେ ବର୍ଣ୍ଣନା କରୁଛେ ଏଇ କରଡି। କଳାହାଣ୍ଡିର ଶୁଭମ ରହିଲା, ଓଟିଭି।